ଜୀବନ ହାରିଲେ ଅଙ୍ଗନୱାଡି ଦିଦି। ଅଙ୍ଗନୱାଡି କେନ୍ଦ୍ରରେ ଶିଶୁ ମନ୍ଦିର ଚାଲିଥିବା ନେଇ କରିଥିଲେ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କେନ୍ଦ୍ରରେ ଅଭିଯୋଗ କରିଥିଲେ ବି ଫଳ ଶୂନ। ଅଭିଯୋଗ ପରେ ଦିଦିଙ୍କୁ ମିଳିଥିଲା ମାନସିକ ନିର୍ଯାତନା। ନିର୍ଯାତନା ସହି ନପାରି ଶେଷରେ ଝୁଲି ପଡ଼ିଲେ ଦିଦି। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ମାଣିକ ବାରିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ମାଣିକ ବାରିକ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଆତ୍ମହତ୍ୟା କରିଥିବା ବେଳେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ମାଣିକ ବାରିକ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଥିବା ପଙ୍ଖାରେ ଏକ ପ୍ଲାଷ୍ଟିକ ଦଉଡ଼ି ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। ତେବେ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ଏହି ସୁଇସାଇଡ୍ ନୋଟ୍ରେ ଗ୍ରାମର ଗୋଲକ ବାରିକ, ସଞ୍ଜୟ ବାରିକ, ନିଶିକାନ୍ତ ବାରିକ ଓ ନାରଦପୁରର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଜେନା ତାଙ୍କୁ 4 ମାସ ହେବ ମାନସିକ ନିର୍ଯାତନା ଦେଇ ଆସୁଥିବା ଲେଖାଯାଇଛି। ସୂଚନାଯୋଗ୍ୟ କି ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଏକ ଶିଶୁ ମନ୍ଦିର ଚାଲୁଥିବା ବେଳେ ଏନେଇ ମାଣିକ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ପ୍ରତିଶୋଧ ପରାୟଣ ହୋଇ ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବା ସହ ତାଙ୍କ ମୃତ୍ୟୁ ପାଇଁ ଏମାନେ ଦାୟୀ ବୋଲି ସେ ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଭାବେ ଲେଖିଛନ୍ତି। ତେବେ ପୋଲିସ ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ବ୍ୟବଚ୍ଛେଦ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।